ବ୍ୟାପକ କଟକଣା ସତ୍ତ୍ୱେ ଭଦ୍ରକ ଜିଲ୍ଲାରେ ଥମିବାର ନାଁ ନେଉନି କରୋନା। ଲକଡାଉନ, ସଟଡାଉନ ସହ ସହରରେ ରାତ୍ରିକାଳୀନ କର୍ଫ୍ୟୁ କଟକଣା ଜାରି ରହିଛି। ସହରରେ ବ୍ୟାପକ ପୋଲିସ ଚେକିଂର ବ୍ଲକିଂ ଆଉ ଚେକିଂ ମଧ୍ୟ ଚାଲିଛି। ଅମାନିଆଙ୍କୁ ସାବାଡ଼ କରିବାକୁ ମୋଟା ଅଙ୍କର ଫାଇନ୍ ବି ଆଦାୟ ହେଉଛି। ତଥାପି ସଚେତନ ହେଉନାହାନ୍ତି ଅମାନିଆ। ସକାଳେ ପରିବା ଓ ମାଛ ମାଂସ ଦୋକାନରେ ନାହିଁ ନଥିବା ଭିଡ଼। ଲୋକେ ମୁହଁରେ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ବି ଦେଖିବାକୁ ମିଳୁନି।
ଭଦ୍ରକ ଜିଲ୍ଲାରେ କରୋନାଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 231 କରୋନା ସଂଖ୍ୟା ଥିଲାବେଳେ ଆଜି ତାହା 216ରେ ପହଞ୍ଚିଛି। ଆଜି ଏଇ ଯେଉଁ 216କୁ ମିଶିକି ଆଜି ଆମେ ଯଦି କହିବା, ଜିଲ୍ଲାରେ ପ୍ରାୟ 1966 ଜଣ କରୋନା ଆକ୍ରାନ୍ତରେ ସଂକ୍ରମିତ ହୋଇଛନ୍ତି। ଆଚ୍ଛା, ଆପଣ କ'ଣ କହିବେ ଯେ ଏଇ ଯେଉଁ ଅମାନିଆ ମାନେ ଯେଉଁମାନେ ସହର ମଧ୍ୟକୁ ପ୍ରବେଶ କରୁଛନ୍ତି, ଆପଣ କ'ଣ ଇଏ କରୁଛନ୍ତି?
ସେମାନଙ୍କୁ ଗାଡ଼ି ଅଟକାଯାଉଛି। ଗାଡ଼ି ଅଟକେଇକି ଯାଞ୍ଚ କରାଯାଉଛି ଯେ ଆପଣ ପ୍ରକୃତରେ କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି। ଆଉ ଜଣେ ସଠିକ୍ ଉତ୍ତର ସେମାନଙ୍କୁ ଫାଇନ୍ କଟା ହେଉଛି। ଗାଡ଼ି ବି ଅଟକା ହେଇକି ଟାଉନ୍ ଥାନାକୁ ପଠାଯାଉଛି। ଆଉ ନ୍ୟୁଜ୍ 18 ଟିଭି ମାଧ୍ୟମରେ ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ, ଅଯଥା କାମ ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ନିଜେ ସତର୍କ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସତର୍କ କରାନ୍ତୁ, କରୋନା ଭାଇରସକୁ ଦୂରେଇ ରଖନ୍ତୁ।
ଆମେ ସବୁଦିନେ ପ୍ରତ୍ୟେକ ଗାଡ଼ିବାଲାଙ୍କୁ ଅଟକାଉଛୁ। ଯେଉଁମାନେ ଅମାନିଆ ତାଙ୍କୁ ଅଟକେଇକି କାହିଁକି ବାହାରେ ବୁଲୁଛନ୍ତି, ରସିଦ କଟା ହେଉଛି, ଫାଇନ୍ ଦେଉଛନ୍ତି ଏବଂ ଆଉ କାମ ନଥିଲେ ବିଶେଷ କେହି ଆସନ୍ତୁ ନାହିଁ ବୋଲି ଆମେ ପରାମର୍ଶ ଦେଉଛୁ ଏବଂ ବୁଝାଉଛୁ ଲୋକମାନଙ୍କୁ। ଆଉ ପ୍ରାୟ ଯେତିକି ଆସୁଛନ୍ତି ସେମାନେ ପ୍ରାୟ ମେଡ଼ିସିନ ଫେଡ଼ିସିନ ପାଇଁ, କ୍ଷୀର, ଏଇସବୁ ଅତ୍ୟାବଶ୍ୟକ ଜିନିଷ ନେବା ପାଇଁ ଆସୁଛନ୍ତି। ଆଉ ବିଶେଷ କେହି ବୁଲାବୁଲି କରୁନାହାନ୍ତି।
ଆଚ୍ଛା, କ'ଣ କହିବେ ଆପଣ ଏଇ ଯେଉଁ ଲକଡାଉନ ପିରିୟଡ଼ରେ?
ଏଗୁଡ଼ା ମତେ କିଛି ପଚାରନ୍ତୁନି।
କ'ଣ କହିବେ?
ଏଗୁଡ଼ା ମତେ କିଛି ପଚାରନ୍ତୁନି।
ନା, କୁଆଡ଼େ ଆସିଛନ୍ତି କହୁନାହାନ୍ତି?
ମତେ କିଛି ପଚାରନ୍ତୁନି। ଏଗୁଡ଼ା ଫାଲତୁ କଥା ଗୁଡ଼ା କରନ୍ତୁନି।
ଆରେ ଇଆଡ଼େ କୁଆଡ଼େ ଆସିଛନ୍ତି କ'ଣ କୁହନ୍ତୁ? ଏଇ ଯେଉଁ ଇଏ ପିରିୟଡ଼ରେ କୁଆଡ଼େ ଆସିଛନ୍ତି ଆପଣ? ଦେଖିପାରୁଥିଲେ ଜଣେ ଅମାନିଆ ଯେ କେମିତି ପୋଲିସ କି ମଧ୍ୟ ଖାତିର ନ କରି ଇଏ କରିକି କେମିତି ପଳେଇଗଲେ। ଏଇଭଳି ବିଭିନ୍ନ ଏଇ ଭଦ୍ରକ ସହରରେ ବିଭିନ୍ନ ଏଇ ଯେଉଁ ଅମାନିଆ ଅଛନ୍ତି, ଯେଉଁମାନେ ସରକାରଙ୍କର ନିୟମକୁ ମାନୁନାହାନ୍ତି, ଏଇ ଯେଉଁ ଯୁବପିଢ଼ିର କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ସରକାରଙ୍କର ନିୟମକୁ ମାନୁନାହାନ୍ତି। ଆମେ କହିବା ଯେ ଯଦି ସରକାରଙ୍କର ଏଇ ନିୟମକୁ ନ ମାନନ୍ତି ତାହେଲେ ବହୁ କ୍ଷତିରେ ପଡ଼ିବେ। ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ କଥା କହିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ମାନନ୍ତୁ ବା ଅଯଥାରେ କିଛି କାମ ନଥିଲେ ସହର ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ କିମ୍ବା ଆସନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।